2026 ଦେଖିବ ନୂଆ ସମୀକରଣ। ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ବର୍ଷ 2026ରେ ରାଜ୍ୟ ରାଜନୀତି ଦେଖିବ ଅନେକ ସମୀକରଣ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ରହିବ ଆହ୍ୱାନର ବର୍ଷ। ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ ନେଇ ନୂଆବର୍ଷ ପ୍ରାରମ୍ଭରୁ ରାଜ୍ୟସଭା ନିର୍ବାଚନର ଅନେକ ହଟଚମଟ ମଧ୍ୟ ଦେଖିବାକୁ ମିଳିବ। ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଚର୍ଚ୍ଚିତ, ଘଟଣାବହୁଳ ଏବଂ ରୋମାଞ୍ଚକର ବର୍ଷ ଥିଲା 2025। ଅନେକ ଉତ୍ଥାନ ପତନ ଓ ପଟ୍ଟ ପରିବର୍ତ୍ତନ, ଅନେକ ହେଭିୱେଟ୍ ନେତାଙ୍କ ଦଳଡିଆଁ ଦେଖିବାକୁ ମିଳିଲା। ଉପନିର୍ବାଚନରେ ସବୁ ଦଳର ରଣନୀତି ଦେଖିବାକୁ ମିଳିଲା। କିଛି ରାଜନୈତିକ ଗୋଷ୍ଠୀ କନ୍ଦଳ ଓ ଆମଦାନୀ ନେତାଙ୍କ ପ୍ରଭାବ ନେଇ ଚର୍ଚ୍ଚା ମଧ୍ୟ ହେଲା। ଆଉ କିଛି ନେତା ସମସ୍ୟା ନେଇ ମୁହଁ ଖୋଲିବା ପରେ ଦଳରୁ ବିତାଡ଼ିତ ହେବାକୁ ପଡ଼ିଲା। ହେଲେ ନୂଆବର୍ଷ 2026 ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏ ବର୍ଷରେ ବହୁତ କିଛି ଘଟଣା ଘଟିବାକୁ ଅଛି। 2026 ଏପ୍ରିଲରେ ସରିବ ଚାରି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ସଂଖ୍ୟା ଦୃଷ୍ଟିରୁ ଦୁଇଟି ବିଜେପି, ଗୋଟିଏ ବିଜେଡି। ଅନ୍ୟଟିକୁ ନେଇ ରାଜନୈତିକ ହଟଚମଟ ଜାରି ରହିବ, କାରଣ ବିଜେଡିରେ ଯେଉଁ ଅସନ୍ତୋଷ ରହିଛି, ତାହା ନିର୍ବାଚନରେ ପ୍ରତିଫଳିତ ହୋଇପାରେ। ତା ସହିତ 2026ରେ ପଞ୍ଚାୟତ ନିର୍ବାଚନ ପାଇଁ ମୂଳଦୁଆ ପଡ଼ିବ। ପଞ୍ଚାୟତ ନିର୍ବାଚନ ଯେହେତୁ ତୃଣମୂଳ ସ୍ତରର ନିର୍ବାଚନ, ତେଣୁ ଏ ନିର୍ବାଚନକୁ ନେଇ ଅନେକ ଅଙ୍କ କଷା ହେବ। ଏ ବର୍ଷ ତିନି ରାଜନୈତିକ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। କିଛି ଦିନ ହେଲା ରାଜ୍ୟ ରାଜନୀତିରେ ନୂଆ ଦଳକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଆଉ କଂଗ୍ରେସରୁ ମହମ୍ମଦ ମୋକିମ ବିଦା ହେବା ପରେ ନୂଆ ଦଳକୁ ନେଇ ଅଙ୍କ କଷାଯାଉଛି। କୁହାଯାଉଛି, 2026ରେ ରାଜ୍ୟ ରାଜନୀତି ପାଇଁ ନୂଆ ସମୀକରଣ ରହିବ ଏବଂ ଏକ ନୂଆ ଦଳ ବିକଳ୍ପ ଭାବେ ମଧ୍ୟ ଉଭା ହେବ। ଅନ୍ୟପକ୍ଷରେ ସରକାରଙ୍କୁ 18 ମାସ ବିତିଥିଲେ ବି ଏପର୍ଯ୍ୟନ୍ତ ମୋହନ ସରକାରରେ ସବୁ କାମ ଅଧପନ୍ତରିଆ ପଡ଼ିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାର ଅବସାନ ଘଟିଛି ସତ, କିନ୍ତୁ ଏଯାଏଁ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ରହିଛି ବିଭିନ୍ନ ବିଭାଗ। ତେଣୁ କୌଣସି ବିକାଶ ହୋଇପାରୁନଥିବା ଅନୁମାନ କରାଯାଉଛି। ଏପଟେ ନିଗମ ବୋର୍ଡ ପଦ ମଧ୍ୟ ଖାଲି। ତେଣୁ ଆଶା କରାଯାଉଛି, ଏହି ବର୍ଷ ଶାସକ ଦଳ ଏସବୁକୁ ପୂରା କରିବ, ନଚେତ୍ ଅନେକ ସମାଲୋଚନାର ଶିକାର ମଧ୍ୟ ହେବ। ତା ସହିତ ଅନ୍ତଃକନ୍ଦଳ ଓ ଗୋଷ୍ଠୀ ବିବାଦରେ ଘାଣ୍ଟି ହେଉଥିବା ବିଜେଡି ପାଇଁ ନୂଆବର୍ଷ ଏକ ଆହ୍ୱାନପୂର୍ଣ୍ଣ ହେବ। ଯଦି ମୁଖିଆ ସବୁ ନେତାଙ୍କୁ ଉଚିତ ବାଟ ନ ଦେଖାଇବେ, ତାହେଲେ ବିଜେଡି ଗଡ଼ ଭାଙ୍ଗିବା ସୁନିଶ୍ଚିତ। ସେଭଳି କଂଗ୍ରେସ ସଭାପତି ଭକ୍ତଙ୍କ ପାଇଁ ଏବେ ସମସ୍ତଙ୍କୁ ନେଇ ଚାଲିବା ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ବିଜେପି ଘରେ ମଧ୍ୟ ସମାନ ଅଡୁଆ। ଦଳ ଭିତରେ କାହା ସହ କାହାର ପଡୁନଥିବା ଜଳ ଜଳ ଦିଶୁଛି। ତେଣୁ ରାଜନୀତି କ୍ଷେତ୍ରରେ ବର୍ଷ 2026ର ସମୀକରଣ କେମିତି ରହିବ, ତାହା ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।